ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଟାଇମ୍ ଆସିକି ହେଇଗଲାଣି 3:30। ଆଉ କହିବାକୁ ଗଲେ ଆଜି ତ ହେଉଛି ଅଗଷ୍ଟ 14, ବଟ୍ ଅଫିସ୍ ଥିଲା ମୋର, ସେଥିପାଇଁ ସକାଳୁ ମୁଁ ଫାଷ୍ଟ ଆୱାରଟା ହିଁ ମାନେ ଇଏ କଲି। ଆଉ ତାପରେ ଟିମ୍ ଲିଡ଼ରକୁ ପଚାରିଲି, ମୁଁ କହିଲି, ସାର୍, ସେକେଣ୍ଡ ହାଫ୍ଟା ନେଇଯାଉଛି ଛୁଟି। କହିଲେ, କ'ଣ ପାଇଁ? ମୁଁ କହିଲି, କାଲି ସାର୍ 15, ଅଗଷ୍ଟ 15, ତ କୁଆଡ଼େ ଟିକେ ଯିବୁ, କ'ଣ ବୁଲାବୁଲି କରିକି ଆସିବୁ। କହିଲେ, ହଉ ଠିକ୍ ଅଛି, ଯଦି କିଛି କାମ ଆସିଲା ତାହେଲେ ଆଟେଣ୍ଡ କର। ଆଉ ମେ ବି ସେମିତି ତ ଏତେ କିଛି ଇମର୍ଜେନ୍ସି ବି କାମ ଆସିବନି, ବଟ୍ କିଛି ଯଦି କଲ୍ ଫଲ୍ ରହୁଛି ତାହେଲେ ଆଟେଣ୍ଡ କରିନିଅ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ତ ଏବେ ସକାଳୁ କହିବାକୁ ଗଲେ ଆଜ୍ ୱେଲ୍ ଏଜ୍ ଯେମିତି କାମ ଆସିବା କଥା, ଯେମିତି ସବୁ ଅଫିସ୍ କାମ ରହେ, ସବୁ ହେଲା। ତ କହିବାକୁ ଗଲେ ସକାଳୁ ଦିନଟା ପୁରା ମାନେ ଅଧା ଦିନଟା ମୋର ଅଫିସ୍ କାମରେ ହିଁ ପଳେଇଲା। ଏବେ 4ଟାରୁ ରାତି ଯାଏଁ ଦେଖିବା କ'ଣ ହେଉଛି। ଆଉ କିଛି ନାହିଁ, ବାସ୍ ଖାଇ ପିଇକି ଘରେ ଏନ୍ଜୟ କରିବା କଥା, ଟିଭି ଦେଖିବା କଥା, ନହେଲେ ମୁଭି, ଏତିକି। ନହେଲେ କିଛି ଯଦି କିଛି ବାହାରୁ କୁଆଡ଼େ ଯିବାର ଅଛି ତାହେଲେ ସେଇପରି ଆମେ ପ୍ଲାନିଂ କରିବା। ତ ଏମିତି ହେଉଛି କଥା। ଆଉ ଆଜି ମୋ ପରିକା କେଉଁମାନେ ସବୁ ଅଫିସ୍ ଯାଇଛନ୍ତି, ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିନ୍ତ କହିବେ, କାହିଁକିନା ସମସ୍ତଙ୍କୁ ତ ମାନେ ସେମ୍ ଟାଇମ୍ରେ ତ କେବେ ଛୁଟି ମିଳିବନି ନା। ତ କେବେ ଆମକୁ ମିଳିଲେ କେବେ ସିନିୟରମାନଙ୍କୁ ଛୁଟି ମିଳେନି। ମେଲ୍ ଆସିଗଲା। ଆଉ କେବେ ହଁ, ଅଫିସରୁ ଟିକେ କଲ୍ ପଳେଇ ଆସିଥିଲା, ତ ଛାଡ଼ନ୍ତୁ। ତ ଛୁଟି ମୁଁ କହୁଥିଲି, ଛୁଟି କେତେବେଳେ ଆମକୁ ମିଳିଲେ କେତେବେଳେ ସିନିୟରକୁ ମିଳେନି, ସିନିୟରମାନଙ୍କୁ ଛୁଟି ମିଳେ କେତେବେଳେ ଆମକୁ ମିଳେନି। ତ ଏମିତି ମ୍ୟାନେଜ୍ କରିକି ଆମେ ଚାଲୁ। ତ ଚାଲନ୍ତୁ, ଅଲରେଡ଼ି ଅଫିସ୍ କାମରୁ ବର୍ତ୍ତମାନ ଟେନସନ୍ ଫ୍ରି ହେଇଗଲୁ। ଆଜିର ଅଧା ଦିନ ଆଉ କାଲିର ଗୋଟେ ଦିନ ଫୁଲି ଏନ୍ଜୟ କରିବାର ଅଛି। ଆଉ ହଁ, ପ୍ଲିଜ୍, ମୁଁ ଯେଉଁ କହୁଥିଲି, ଆପଣମାନେ କିଏ ଯଦି ଆଜି ଅଫିସ୍ ହେରିକା ସବୁ ଯାଇଛନ୍ତି କିମ୍ବା ଘରେ ରହିକି ୱାର୍କ ଫ୍ରମ୍ ବି କରିଛନ୍ତି, ଟିକେ ଦୁଃଖ ଲାଗିଥିବ, ପ୍ଲିଜ୍ ମୋତେ ଇନଷ୍ଟାରେ, ସରି, ଇନଷ୍ଟା କହୁଛି, କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାନ୍ତୁ। କାହିଁକିନା ତା ଉପରେ ଗୋଟେ ଭିଡ଼ିଓ ବି ଆସିଥିଲା ରିଲ୍ସ ଇନଷ୍ଟାରେ, ମୁଁ ତାକୁ ସେୟାର କରିଦେଇଛି ଯେଉଁ ଷ୍ଟୋରିରେ। ତ ମୋ ସାଙ୍ଗ କହୁଛି, ଏଇଟା ଯଦି ଟିମ୍ ଲିଡ଼ର ଦେଖିନେବ ତାପରେ କ'ଣ ହେବ? ଅଗଷ୍ଟ 14 ତାରିଖର ଦୁଃଖଟା ନା 15 ଯାଇକି 16ରେ ଆସି ପଡ଼ିବ। ତ ଏମିତି କଥା। ହଜବେଣ୍ଡ ବି ସକାଳୁ ଫାଷ୍ଟ ଆୱାରରେ ସିଏ ବି ଅଫିସ୍ ପଳାଇଛନ୍ତି, ଫାଷ୍ଟ ସିଫ୍ଟ ସିଏ ବି କଲେ ଅଫିସ୍ କରିବା ପାଇଁ। ପ୍ରାୟ ସବୁ ଆଜି କହିବାକୁ ଗଲେ ଫାଷ୍ଟ ସିଫ୍ଟରେ ହିଁ ପ୍ରାୟ ଅଫିସ୍ ଆଜି ସମସ୍ତେ ନେଉଛନ୍ତି, କାହିଁକିନା କାଲି ଛୁଟି ଅଛି ସେଥିପାଇଁ। ହଁ, ଗୋଟେ ଦିନ ମାନେ ଆଇ ମଝିରେ ଅଛି ବୋଲି ଇଏ ଆସିଗଲେ ମିଷ୍ଟର। ତ ଚାଲନ୍ତୁ ଯିବା, ଆଉ ଆଜିର ଇଭିନିଂ ରୁଟିନ୍ ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ଏଇଠି କାଲିର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସବୁ ପ୍ରିପାରେସନ୍ ଚାଲିଛି ପୁରା ସୋସାଇଟିରେ। ବେଲୁନ୍ ଫେଲୁନ୍, ତାପରେ ଡେକୋରେସନ୍, ସେଠି ସବୁ ପତାକା ଯେଉଁଠି ଫ୍ଲାଗ୍ ହୋଷ୍ଟିଂ ହେବ ସେଠି ସବୁ କଲରିଂ ହେଇକି, ତା ଆଉ ଟିକେ ପରେ ସକାଳୁକୁ ରଙ୍ଗୋଲି ହେରିକା ବି ସବୁ କରିବେ। ନଜାରା ଦେଖନ୍ତୁ, ପୁରା ଆକାଶଟା ବି ପୁରା ଶୁଖିଲା ଅଛି। ବର୍ଷା ତ ଆଜି ସକାଳେ ହେଇଥିଲା, ଦ୍ୱିପହରେ ଆଉ ଟିକେ ହେଇଥିଲା, ଆଉ ନାହିଁ। ତାପରେ ଚାଲନ୍ତୁ ଯିବା ରେଷ୍ଟ। ଆଜି ବହୁତ ସାରା କାମ ବି ହେଇଛି, ମାନେ ଆଉ ଭିଡ଼ିଓ କରିବାକୁ ଟାଇମ୍ ବି ହେଲାନି। ଆଉ ଏବେ ହିଁ ଜଷ୍ଟ ଦେଖିଲେ ଆସିକି ସବୁ ଏପଟେ ସବୁ କାମ ଚାଲିଛି, ଗୀତ ଫୀତ ବି ସବୁ ବଜାଉଥିଲେ। ତ କାଲି ଆପଣମାନଙ୍କ ସୋସାଇଟିରେ ସବୁ କ'ଣ ପ୍ରୋଗ୍ରାମ୍ ହେଉଛି, ପ୍ଲିଜ୍ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ସନ୍ଧ୍ୟାବେଳେ ଆଉ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ଟିକେ ସାଙ୍ଗ ଘରକୁ ପଳାଇଥିଲି। ତ ସିଏ ଆଜି କହିବାକୁ ଗଲେ ଏଠୁ ଟ୍ରାନ୍ସଫର୍ ହେଇକି, ଟ୍ରାନ୍ସଫର୍ ମାନେ ନୁହଁ, ତା ହଜବେଣ୍ଡଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଗଲା ଜବ୍, ତ ସେମାନେ ଏଠୁ ସିଫ୍ଟିଂ କଲେ ବାଙ୍ଗାଲୋରକୁ। ତ ମୁଁ କହିଲା, ଆଉ ତ ଦେଖା ହେଇପାରିବନି, ପଳେଇ ଆସ ଆମ ଘରକୁ, ଦେଖା କରିକି ସବୁ ଯିବ ଭାରି। ଏଠୁ ଯାଇଥିଲି, ସେଇଠି ଛୋଟ ମୋଟ ଜିନିଷ ଯାହା ଟିକେ ପ୍ୟାକିଂ ଥିଲା ତାକୁ ହେଲ୍ପ କରିଦେଲି। ମୁଁ କହିଲି, ଆଉ ତୁ ପୁଣି କେତେବେଳେ ଆସିବୁ? ଟୋଟାଲି 7 ବର୍ଷ ପରେ ତୁ ଏଠୁ ପୁନେ ଲିଭ୍ କରୁଛୁ। ଆଉ ତାକୁ କ'ଣ କହିବି, ଭଲ ଲାଗିଲାନି। 7 ବର୍ଷ ଏଇଠି ଆମେ ମିଶିକି କାମ କରୁଥିଲୁ, ମାନେ ଷ୍ଟାର୍ଟିଂ କ୍ୟାରିୟର୍ ଆମର କହିବାକୁ ଗଲେ ପୁନେରୁ ହିଁ ହେଇଥିଲା। ଆଉ ଅବଭିୟସଲି ଲାଇଫ୍ରେ ଯଦି ଗ୍ରୋଥ୍ ଦରକାର ନା, କେଉଁଠି ନା କେଉଁଠି ତ ଯିବାକୁ ପଡ଼ିବ। ତ ସିଏ ବି ଜବ୍ ଛାଡ଼ିଲା, କାହିଁକିନା ଯେହେତୁ ତା'ର ଟ୍ରାନ୍ସଫର୍ ନଥିଲା, ସେ ଜବ୍ ଛାଡ଼ିଲା। ବାଙ୍ଗାଲୋର ଗଲା ପରେ ଦେଖିବ କେମିତି କ'ଣ ଜବ୍। ଆଉ ତା ହଜବେଣ୍ଡଙ୍କର ଟ୍ରାନ୍ସଫର୍, ତାଙ୍କ କମ୍ପାନୀ ଟ୍ରାନ୍ସଫର୍ ହେଲା ବୋଲି ସେମାନେ ସେଠିକି ବର୍ତ୍ତମାନ ସିଫ୍ଟ କରିଯାଉଛନ୍ତି। ତ ଆରି ଭିତରେ ଆଉ କିଛି ବି ଭିଡ଼ିଓ ହେଇନଥିଲା ସେଠିକି। ତାପରେ ଅଲଗା କିଛି ବି ସାଙ୍ଗମାନେ ବି ଅଫିସ୍ ଷ୍ଟାଫ୍ ସବୁ ଆସିଥିଲେ, ସେଠି ବି ସବୁ ଦେଖାହେଲେ। ସେମିତି ସମୋସା ପାର୍ଟି ହେରିକା ସବୁ ଦେଲା, ସିଙ୍ଗଡ଼ା, ଜିଲାପି, ତାପରେ କଫି। ମୁଁ କହିଲି, ହଉ ଠିକ୍ ଅଛି, ଫିର୍ ବି।
ପୁନେ ଛାଡ଼ିଗଲା ପରେ ବିଲକୁଲ ଆମମାନଙ୍କୁ ଭୁଲିବୁନି। ଆଉ କହିଲା କଲ୍ ତ ମୁଁ ଡେଲି କରିବି, ମାନେ କଲ୍ ତ ଆମମାନଙ୍କ ଭିତରେ ସବୁବେଳେ ଚାଲିବ। କିନ୍ତୁ ହଁ, ଛୁଟି ଫୁଟି ସେଦିନ ଟିକେ ଲଙ୍ଗ୍ ଛୁଟି ହେଲେ ମୁଁ ଟ୍ରାଏ କରିବି ତୁମମାନଙ୍କ ପାଖକୁ ଆସିବା ପାଇଁ। ତ ଆଜି ଆଉ କିଛି ବି ଭିଡ଼ିଓ କରିନି। ଆଉ ଆସିବା ପରେ ଆଉ କ'ଣ, ଆଉ ସେଇ କାଲି ଯାହା ଡେକୋରେସନ୍ ହେରିକା ସୋସାଇଟିରେ ଚାଲିଥିଲା ସେତିକି। କାଲିକି ଦେଖିବା କେମିତି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମାନେ ଭିଡ଼ିଓରେ କହିବାକୁ ଗଲେ କିଛି ବି ନାହିଁ। ଫିର୍ ବି ମୁଁ ଭିଡ଼ିଓ ଏଇଥିପାଇଁ ଅପଲୋଡ଼ କରୁଛି, କାହିଁକିନା ଗୋଟେ ଦିନ ଯଦି ଭିଡ଼ିଓ ମିସ୍ ହେଇଯାଉଛି ନା, ତାହେଲେ କ'ଣ କେମିତି ମାନେ ଲାଇଫ୍ ରହୁଛି ସେଟା ଜଣା ବି ପଡ଼ିବନି। କିନ୍ତୁ ହଁ, ଆଟଲିଷ୍ଟ ସେଇଟା ମୋ ପାଇଁ ତ ମେମୋରି ହେଇକି ରହିବ କି ହଁ, ମୁଁ ଆଜିକା ଦିନରେ କ'ଣ, ମାନେ ଗୋଟେ ଦିନ ମୋର କେମିତି କ'ଣ ବିତିଥିଲା। ତ ଏମିତି ହେଉଛି କଥା। ଚାଲନ୍ତୁ, ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ଆଉ ଯଦି ବା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।